ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ ପରେ ନଭେମ୍ବର 15 ପରେ ଗଣଶିକ୍ଷା ବିଭାଗ, ସ୍କୁଲ ଗଣଶିକ୍ଷା ବିଭାଗ ତାର ସ୍କୁଲ ଖୋଲିବା ସମ୍ପର୍କରେ ପ୍ରକ୍ରିୟା ଆରମ୍ଭ କରିଥିଲା। ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିଥିଲା, ଏସ୍ଓପି ତିଆରି କରିବା ପାଇଁ ଆରମ୍ଭ କରିଥିଲା। କିନ୍ତୁ ୟା ଭିତରେ ଦେଖାଗଲା ଯେ ଡିସେମ୍ବର 15ରୁ ପୁଣି ସେକେଣ୍ଡ ୱେଭ୍ ଆସୁଛି, କରୋନାର ଆସୁଛି। ଏବଂ ଦ୍ୱିତୀୟ କଥା, ଆନ୍ଧ୍ରରେ ଗୋଟେ ଏକ ଘଟଣା ଯେ ସ୍କୁଲ ଖୋଲିବା ପରେ ଏହା ମଧ୍ୟ ନଜରକୁ ଆସିଲା। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ ଏବଂ ତାକୁ ଘଟଣା ସଚେତନ ହେବା ପାଇଁ, ତାକୁ ଆଧାର କରିକିରି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟ ଘଟଣା ପରାମର୍ଶ ଆସିଲା, ସେ ଦୃଷ୍ଟିକୋଣରୁ ନଭେମ୍ବରରେ ଯେଉଁ ସ୍କୁଲ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ।
ତେବେ କେବେ ଖୋଲିବ ନେଇ ଆଶା?
ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠି ଦିଆଯାଇଛି। ଆମେ ଯାହା ଜାଣିଛେ। ତେଣୁ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ପୁଣି ଏସ୍ଆର୍ସିଙ୍କର ପରାମର୍ଶ ଆସୁଛି, ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏସ୍ଆର୍ସି ମୁଖ୍ୟତଃ ଭାବରେ କୋଭିଡ ଗାଇଡ଼ଲାଇନ୍ ଉପରେ ଏସ୍ଆର୍ସି ହିଁ ତାଙ୍କର ଦିଅନ୍ତି, ଗାଇଡ଼ଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ, କ'ଣ କରାଯିବ, ଉଚିତ କ'ଣ କରାଯିବ।
ତ ଆଲୋଚନା ପରେ କେବଳ ସେଇ 9th to 12th class ପର୍ଯ୍ୟନ୍ତ?
ଏବେଠାରୁ ସେ ସମ୍ପର୍କରେ କିଛି କହିବା ସମ୍ଭବ ହେବ ନାହିଁ। ବର୍ତ୍ତମାନ ନାଇନ୍ଥ ଟେନ୍ଥ କଥା, ଦ୍ୱାଦଶ, 11th 12th କଥା ଏସ୍ଆର୍ସି ପରାମର୍ଶ ରଖିଥିଲେ ନଭେମ୍ବର 15 ପରଠାରୁ। ତେଣୁ ସେଇ ପରାମର୍ଶ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ଯେହେତୁ ସେକେଣ୍ଡ ୱେଭ୍ କଥାଟା ପୁଣି ଆସିଲା ନିଶ୍ଚୟ ଭାବରେ, ତେଣୁ ଆକୁ ଆଉ ବର୍ତ୍ତମାନ ଆମ ବିଭାଗ ଆଉ ଉଚିତ ମନେ କରୁନାହିଁ ନଭେମ୍ବରରେ ସ୍କୁଲ ଖୋଲିବା ସମ୍ପର୍କରେ। ତେଣୁ ଆମେ ବର୍ତ୍ତମାନ ତାକୁ ସ୍ଥଗିତ ରଖୁଛୁ।